ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର ଆସୁଛି ଯେ ଓଲିଉଡ୍ ଷ୍ଟାର ବାବୁସାନଙ୍କର ଜାମିନ ଆବେଦନର ପୂର୍ଣ୍ଣଚ୍ଛେଦ। ହାଇକୋର୍ଟରେ ବାବୁସାନଙ୍କ ଆଗୁଆ ଜାମିନ ଆବେଦନର ପୂର୍ଣ୍ଣଚ୍ଛେଦ ପଡ଼ିଛି। ତଦନ୍ତରେ ସହଯୋଗ କରୁଥିବାରୁ ଅନ୍ତ ଘଟାଇଛନ୍ତି ହାଇକୋର୍ଟ। ବାବୁସାନ ତଦନ୍ତରେ ସହଯୋଗ କରୁଥିବା ଜଣାଇଲେ ଉଭୟ ପକ୍ଷର ଓକିଲ। ଏନେଇ ବାବୁସାନଙ୍କ ଓକିଲ ଧରଣୀଧର ନାୟକ ମଧ୍ୟ ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ତ ଇଏ ହେଉଛି ଚିତ୍ର ଯେ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଥିଲେ କିଛି ଦିନ ପୂର୍ବରୁ ଓଲିଉଡ୍ ଷ୍ଟାର ବାବୁସାନ ଏବଂ ଆଜି ଯାହା ସୂଚନା ମିଳୁଛି, ବାବୁସାନଙ୍କ ଜାମିନ ଆବେଦନର ପୂର୍ଣ୍ଣଚ୍ଛେଦ ପଡ଼ିଛି। ତଦନ୍ତରେ ଯେହେତୁ ବାବୁସାନ ସମସ୍ତ ପ୍ରକାର ସହଯୋଗ କରୁଛନ୍ତି, ସେ ସହଯୋଗ ଆଧାରରେ ଉଭୟ ପକ୍ଷର ଓକିଲ ମଧ୍ୟ ସୂଚନା ଦେଇଛନ୍ତି ଏବଂ ବାବୁସାନଙ୍କ ଓକିଲ ଧରଣୀଧର ନାୟକ ସୂଚନା ଦେଇଛନ୍ତି ଯେ ହାଇକୋର୍ଟରେ ଯେଉଁ ଜାମିନ ଆବେଦନ କରିଥିଲେ, ଅର୍ଥାତ୍ ଆଗୁଆ ଜାମିନ ଆବେଦନ ଯେଉଁ କରାଯାଇଥିଲା, ସେ ବାବଦରେ ହାଇକୋର୍ଟ କ'ଣ କହିଛନ୍ତି ବିସ୍ତୃତ ଭାବରେ ଏବଂ ଏ ସମ୍ପର୍କରେ ଧରଣୀଧର ନାୟକ, ଯିଏକି ବାବୁସାନଙ୍କ ଲୟର ବା ଓକିଲ ରହିଛନ୍ତି, ସେ କ'ଣ କହିଛନ୍ତି ଏ ସମ୍ପର୍କରେ ଗୌତମ ପଣ୍ଡା, ଆମ କଟକ ବ୍ୟୁରୋ ଚିଫ୍, ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି ଆମ ସହିତ। ଗୌତମ, ହାଇକୋର୍ଟ କ'ଣ କହିଲେ ଏବଂ ଏ ବାବଦରେ ପୂର୍ଣ୍ଣଚ୍ଛେଦ ପକାଇଲେ ବାବୁସାନଙ୍କର ଆଗୁଆ ଜାମିନ ଆବେଦନ ଯାହା ସେ କରିଥିଲେ?
ଦେଖନ୍ତୁ ଭବାନୀ, ଯଦି କହିବା ଯେ ଯୋଉ ବାବୁସାନଙ୍କ ଯୋଉ ଆଗୁଆ ଜାମିନ ଆବେଦନ ରହିଥିଲା, ସେ ପ୍ରସଙ୍ଗ ଯେତେବେଳେ ଆଜି ଆସିଲା କୋର୍ଟରେ ହିୟରିଂ ପାଇଁ, ସେତେବେଳେ ବାବୁସାନଙ୍କ ଓକିଲ ଯିଏ ରହିଛନ୍ତି ବରିଷ୍ଠ ଆଇନଜୀବୀ ଧରଣୀଧର ନାୟକ, ସେ ସିଧାସଳଖ କୋର୍ଟକୁ ଅବଗତ କରାଇଲେ ଯେ ସେ ସମ୍ପୂର୍ଣ୍ଣ ଭାବରେ ତଦନ୍ତରେ ସହଯୋଗ କରୁଛନ୍ତି। ଦେଖନ୍ତୁ, ଯୋଉ ପୋଲିସ ତାଙ୍କୁ 41 ସିଆରପିସିରେ ନୋଟିସ କରିଥିଲା ଯେ ହାଜର ହବା ଲାଗି ଏବଂ ନିଜର ବୟାନ ରେକର୍ଡ କରିବା ଲାଗି, ସେ ଅନୁସାରେ ବାବୁସାନ ହାଜର ହେଇଥିଲେ ଏବଂ ନିଜର ପକ୍ଷ ରଖିଥିଲେ। ତେଣୁ ଏଇଭଳି ପରିସ୍ଥିତି ଆଉ ତାଙ୍କୁ ଗିରଫ କରିବାର ଗୋଟେ ଆବଶ୍ୟକତା ଅଛି ବୋଲି
ଟିକେ ଆଉଥରେ ଗୌତମ, ଆଉ ଟିକେ ମୁଁ ଆପଣଙ୍କୁ ରୋକିବାକୁ ଚାହୁଁଛି। ଆମେ ପୁଣି ଥରେ ଦର୍ଶକଙ୍କୁ ଏ ବଡ଼ ଖବର ଜଣାଇବାକୁ ଚାହୁଁଛୁ ଏବଂ ପୁଣି ଥରେ ଆପଣଙ୍କ ପାଖକୁ ମଧ୍ୟ ସିଧାସଳଖ ଲାଇଭ୍ ଉପସ୍ଥିତ ରହିବେ ଆପଣ, ସିଧାସଳଖ ଆଲୋଚନା ବି କରିବା। ତ ବଡ଼ ଖବର ସାମ୍ନାକୁ ଆସୁଛି, ଯେଉଁ ଚର୍ଚ୍ଚା ଲାଗି ରହିଥିଲା ଦୀର୍ଘ ଦିନ ଧରି ବାବୁସାନ ତୃପ୍ତି ପ୍ରକୃତି ମିଶ୍ର ବିବାଦକୁ ନେଇ, ସେଥିରେ ବାବୁସାନ ଚେନ୍ନାଇରୁ ଆସି ଫେରିବା ପରେ ପୋଲିସ କୁ ସହଯୋଗ କରୁଛନ୍ତି। ଏ ସମ୍ପର୍କରେ ଗୌତମ ପଣ୍ଡା, ଆମ କଟକ ବ୍ୟୁରୋ ଚିଫ୍, ଆମ ସହିତ ବର୍ତ୍ତମାନ ଲାଇଭ୍ ଉପସ୍ଥିତ ରହୁଛନ୍ତି। ଗୌତମ, ଧରଣୀଧର ନାୟକ ବରିଷ୍ଠ ଆଇନଜୀବୀ କ'ଣ ସୂଚନା ଦେଇଛନ୍ତି, ହାଇକୋର୍ଟ କ'ଣ କହିଛନ୍ତି, ଏ ବାବଦରେ ବିସ୍ତୃତ ଭାବରେ କୁହନ୍ତୁ ତ।
ଦେଖନ୍ତୁ ଭବାନୀ, ଯେତେବେଳେ ଆଜି ମାମଲା ଆସିଥିଲା, ସେତେବେଳେ ତାଙ୍କର ଯେଉଁ ରହିଛନ୍ତି ଆଇନଜୀବୀ ଧରଣୀଧର ନାୟକ, ବରିଷ୍ଠ ଆଇନଜୀବୀ, ସେ ସିଧାସଳଖ କୋର୍ଟକୁ ଅବଗତ କରିଥିଲେ ଯେ ବର୍ତ୍ତମାନ ପୋଲିସ ତାଙ୍କୁ ଯେଉଁ ନୋଟିସ୍ ଜାରି କରିଥିଲା ସିଆରପିସିର 41 ଧାରାରେ, ସେ ଆଧାରରେ ସେ କୋର୍ଟରେ ଯେଉଁ ପୋଲିସ ଥାନାରେ ମଧ୍ୟ ଉପସ୍ଥିତ ହେଇଥିଲେ ଏବଂ ତାଙ୍କୁ ପଚରାଉଚରା କରାଯାଇଥିଲା। ସେ ନିଜର ବୟାନ ରେକର୍ଡ କରିଥିଲେ ଏବଂ ସେଇଭଳି ପରିସ୍ଥିତି ତାଙ୍କୁ ଆଉ ଗିରଫ କରିବାର ଆବଶ୍ୟକତା ଅଛି ବୋଲି କାହିଁ କୋର୍ଟ ଅନୁଭବ ମଧ୍ୟ କଲେ ନାହିଁ। ତେବେ ଯାହା ବି ହେଉନା, ଆମେ ସିଧାସଳଖ ଆଲୋଚନା କରିବା। ଧରଣୀଧର ନାୟକ ଆମ ସହିତ ଉପସ୍ଥିତ। ସାର୍, ପ୍ରଥମେ ଆପଣଙ୍କୁ ସ୍ୱାଗତ କରିବି ଏବଂ ଜାଣିବାକୁ ଚାହିଁବି, ଯେଉଁ ରହିଥିଲା ଆଣ୍ଟିସିପେଟରୀ ବେଲ୍ ବାବୁସାନଙ୍କ ତରଫରୁ, ତାର ଆଜି ହିୟରିଂ ପାଇଥିଲା, ଆପଣଙ୍କ ପକ୍ଷରୁ କ'ଣ ପକ୍ଷ ରଖାଗଲା?
ଦେଖନ୍ତୁ, ବାବୁସାନଙ୍କ ବିରୁଦ୍ଧରେ ଯେଉଁ ଏତଲାଟି ଦିଆହେଇଥିଲା, ସେଥିପାଇଁ ସେ ଆରେଷ୍ଟ ହେଇଯିବେ ବୋଲି ଆପ୍ରିହେଣ୍ଡ କରିକି ଗୋଟେ ହାଇକୋର୍ଟରେ ଆଗୁଆ ଜାମିନ ଦରଖାସ୍ତ କରିଥିଲେ। ଆଗୁଆ ଜାମିନ ଦରଖାସ୍ତଟି ଆଜି ବିଚାର ପାଇଁ ମାନ୍ୟବର ହାଇକୋର୍ଟରେ ତାଲିକାଭୁକ୍ତ ହେଇଥିଲା ଏବଂ ବିଚାର ବେଳେ ଆମେ ହାଇକୋର୍ଟ ଏଇ ସମୟରେ ଡେଭଲପମେଣ୍ଟ ଯାହା ହେଇଥିଲା ଆମେ ହାଇକୋର୍ଟକୁ ଜଣେଇଲୁ। ଆମେ ଯେତେବେଳେ କେସ୍ଟି ଫାଇଲ୍ କରିଥିଲୁ, ସେତେବେଳେ ତାଙ୍କର ଗିରଫ ହେବାର ଭୟ ଥିଲା। ସେଥିପାଇଁ in the event of arrest he should be released on bail or he should not be arrested. ତାଙ୍କୁ ଗିରଫ ନ କରାଯାଉ ବା ଯଦି ତା ଭିତରେ ସେ ଗିରଫ ହେବେ ତାହେଲେ ତାଙ୍କୁ ଜାମିନ ଦିଆଯାଉ, ଏଇ ଆବେଦନ ରଖି ଆମେ ଗୋଟେ ଆଗୁଆ ଜାମିନ ଦରଖାସ୍ତ କରିଥିଲୁ। ଆଗୁଆ ଜାମିନ ଦରଖାସ୍ତ ଯେତେବେଳେ ପେଣ୍ଡିଂ ଥିଲା, ସେତେବେଳେ ତାଙ୍କୁ ଖାରବେଳ ନଗର ପୋଲିସ ଯିଏକି ତଦନ୍ତ କରୁଛନ୍ତି, ସିଏ ତାଙ୍କୁ ଗୋଟେ 41 41 କ ଧାରାରେ ଗୋଟେ ନୋଟିସ୍ ଜାରି କରିଥିଲେ। 41 କ ଧାରାର ନୋଟିସ୍ ହେଲା ଯେଉଁଟାକି 7 ବର୍ଷ ପର୍ଯ୍ୟନ୍ତ ଜେଲ୍ ଥିବ ବା 7 ବର୍ଷ ଯେଉଁଟା କମ୍ ଜେଲ୍ ଥିବ, ସେଥିରେ ଇମିଡ଼ିଏଟଲି ପୋଲିସ ଆରେଷ୍ଟ ନ କରିକି 41 କ ଦଫାରେ ତାଙ୍କୁ ଡକେଇକି ତାଙ୍କ ସେମାନେ ତଦନ୍ତକୁ ସହଯୋଗ କରିବା, ତାଙ୍କଠୁ ଗୋଟେ ଦସ୍ତଖତ କରିକି 41 କ ଧାରା ଫର୍ମରେ ମଧ୍ୟ ଦସ୍ତଖତ କରିକି ତାଙ୍କୁ ତଦନ୍ତରେ ସହଯୋଗ କରିବା ନିମନ୍ତେ ତାଙ୍କୁ ଯେଉଁ ତାଙ୍କୁ ପରାମର୍ଶ ଦିଆଯାଏ, ସେଥିରେ ଯଦି ସେ ସହଯୋଗ କରନ୍ତି ତାହେଲେ 41 କ ଧାରା କମ୍ପ୍ଲାଏ ହେଇଯାଏ ଏବଂ ତାପରେ ଆଉ ଆଗୁଆ ଜାମିନ ଆବଶ୍ୟକତା ପଡ଼ିନଥାଏ। ତେଣୁ ଆଜି ଯେତେବେଳେ କେସ୍ ମାନ୍ୟବର ହାଇକୋର୍ଟର ଶୁଣାଣି ସମୟରେ ଆମେ ମାନ୍ୟବର ହାଇକୋର୍ଟକୁ ଅବଗତ କରାଇଲୁ, ଏଥିମଧ୍ୟରେ ଯେହେତୁ ବାବୁସାନ କୋର୍ଟରେ ହାଜର ହେଇ ସବୁ ଥାନାରେ ହାଜର ହେଇଛନ୍ତି ଏବଂ ଥାନାରେ ତାଙ୍କୁ ନୋଟିସ୍ 41 ଧାରା ତାଙ୍କୁ ଗୋଟେ ନୋଟିସ୍ ଦିଆହେଇଛି। 41 ଧାରା ନୋଟିସ୍ ଫଳରେ ସେ ଯାଇକି ହାଜର ହେଇଛନ୍ତି, କୋର୍ଟ ଥାନାରେ ହାଜର ହେଇଛନ୍ତି, ଖାରବେଳ ନଗର ଥାନାରେ ହାଜର ହେଇଛନ୍ତି, ତାଙ୍କ ଫର୍ମରେ ଦସ୍ତଖତ କରିଛନ୍ତି ଏବଂ ସେ ଆଜି ପର୍ଯ୍ୟନ୍ତ ତଦନ୍ତକୁ କୋଅପରେଟ୍ କରୁଛନ୍ତି, ଯେଉଁଥିପାଇଁକି ଏବଂ ଇଏ ଯେଉଁ ଆମର ଥିଲା ଏ ସମ୍ପର୍କରେ ମାନ୍ୟବର ହାଇକୋର୍ଟ ଅବଗତ କରାଇଲୁ। ହାଇକୋର୍ଟ ମଧ୍ୟ ଜାଣିବା ପାଇଁ ଚାହିଁଲା ଆମର ଯେଉଁ ବିବୃତର ସତ୍ୟାସତ୍ୟ। ହାଇକୋର୍ଟ ମାନ୍ୟବର ସରକାରକୁ ଏ ସମ୍ପର୍କରେ ପଚାରିଥିଲେ ଏବଂ ସରକାର ଓକିଲ ମଧ୍ୟ ଏଥିରେ ରାଜି ହେଇଥିଲେ ଯେ 41 କ ଧାରାରେ ଦସ୍ତଖତ କରି ସେ ବାବୁସାନ ଥାନାରେ ଗଲା ପରେ ତଦନ୍ତକୁ ସମ୍ପୂର୍ଣ୍ଣ ରୂପେ ସହଯୋଗ କରୁଛନ୍ତି। ତେଣୁ ଆମର ଆର୍ଗୁମେଣ୍ଟ ଏବଂ ଗଭର୍ଣ୍ଣମେଣ୍ଟ ଆଡ଼ଭୋକେଟ୍ ଏଥିରେ ଯେଉଁ ସମ୍ମତି ପ୍ରଦାନ କଲେ, ଉଭୟକୁ ବିଚାରକୁ ନେଇକି ମାନ୍ୟବର ହାଇକୋର୍ଟ ଆଉ ଆଗୁଆ ଜାମିନର ଆବଶ୍ୟକତା ନାହିଁ।
ଏହାକୁ ଆଧାର କରିକି କେସ୍ ଟିକେ ଡିସ୍ପୋଜ୍ ଅଫ୍ କରିଦେଇଛନ୍ତି ଏବଂ ଯେହେତୁ ଆଗାମୀ ଦିନରେ ଆଙ୍କର ଗିରଫ ହେବାର ସମ୍ଭାବନା ନାହିଁ, ତେଣୁ ଆଉ ଆଗୁଆ ଜାମିନ ଆବଶ୍ୟକତା ନାହିଁ ଏବଂ ତଦନ୍ତକୁ ଯେହେତୁ ସହଯୋଗ କରୁଛନ୍ତି, ସେଥିପାଇଁ ମଧ୍ୟ କୋର୍ଟ ତାକୁ ଆପ୍ରିସିଏଟ୍ କରିଛନ୍ତି ଏବଂ ସେଥିରେ ଗଭର୍ଣ୍ଣମେଣ୍ଟ ଓକିଲ ମଧ୍ୟ ଏଗ୍ରି କରିଛନ୍ତି। ଏବଂ ତାଙ୍କର ଏଇ ଯେଉଁ ଆଟଲିଷ୍ଟ ଜାମିନ ପର୍ଯ୍ୟନ୍ତ ଯେତିକି ଥିଲା, ଆଗୁଆ ଜାମିନ ପର୍ଯ୍ୟନ୍ତ ଯେଉଁ ପର୍ଯ୍ୟାୟ ଥିଲା, ତାର ପୂର୍ଣ୍ଣଚ୍ଛେଦ ପଡ଼ିଛି। ଆଗାମୀ ତଦନ୍ତ ସମୟରେ ଯଦି ତାଙ୍କର କମ୍ପ୍ରମାଇଜ୍ ହେବ କି ତଦନ୍ତ ଚାଲୁ ରହିବ, ସେ ଏକ ଭିନ୍ନ ପ୍ରସଙ୍ଗ। କିନ୍ତୁ ଆଗୁଆ ଜାମିନ କ୍ଷେତ୍ରରେ ଯାହା ଏପର୍ଯ୍ୟନ୍ତ ପ୍ରସଙ୍ଗ ଥିଲା, ଆଗୁଆ ଜାମିନ ପ୍ରସଙ୍ଗଟି ସମ୍ପୂର୍ଣ୍ଣ ଭାବରେ ଆଜି ହାଇକୋର୍ଟରେ ପୂର୍ଣ୍ଣଚ୍ଛେଦ ପଡ଼ିଛି।
ସାର୍, ଏଇଟା ଆପଣ ସିଧାସଳଖ ଜାଣିବାକୁ ଚାହୁଁଛି, ଗୋଟେ କଥା ଉଠିଥିଲା ମଝିରେ ଯେ ଉଭୟ ପକ୍ଷଙ୍କ ମଧ୍ୟରେ ଗୋଟେ କମ୍ପ୍ରମାଇଜ ଭଳିଆ ଗୋଟେ ସମ୍ଭାବନା ସୃଷ୍ଟି ହୋଇଛି, ସେ ପ୍ରସଙ୍ଗରେ ଆଜି ଆପଣ କୋର୍ଟକୁ କିଛି ଅବଗତ କରାଇଲେ କି?
ଦେଖନ୍ତୁ, କମ୍ପ୍ରମାଇଜଟା ଆଉଟ୍ ଅଫ୍ କୋର୍ଟ। କମ୍ପ୍ରମାଇଜ ପାଇଁ ତ କୋର୍ଟରେ ନଥିଲା, କୋର୍ଟରେ କେବଳ ଆଗୁଆ ଜାମିନ ପାଇଁ ଥିଲା। ତେଣୁ କମ୍ପ୍ରମାଇଜ ତାଙ୍କର ଆଉଟ୍ ଅଫ୍ କୋର୍ଟ ସେଟା ଚାଲିଛି। କମ୍ପ୍ରମାଇଜ ପାଇଁ ସେମାନେ ଉଭୟ ପକ୍ଷ, ଉଭୟ ପରିବାର ଏବଂ ନିଜେ ବାବୁସାନ ଏବଂ ତାଙ୍କର ପତ୍ନୀ ଏବଂ ସମସ୍ତଙ୍କ ଭିତରେ ସେଥିରେ ଗୋଟେ ବହୁତ ବାଟ ଆଗେଇଛି ମଧ୍ୟ ଏବଂ କମ୍ପ୍ରମାଇଜ ବା ଉଭୟ ଭିତରେ ସେଟଲମେଣ୍ଟ ଭିତରେ, ଉଭୟ ପରିବାର ଭିତରେ, ଉଭୟଙ୍କ ଭିତରେ ସେଟଲମେଣ୍ଟ ପାଇଁ ଆଲୋଚନା ଜାରି ରହିଛି ଏବଂ ବହୁତ ଆଶାବାଦୀ ଆମେ ସମସ୍ତେ ଆଶାବାଦୀ, ତାଙ୍କ ଉଭୟ ପରିବାର ଆଶାବାଦୀ, ଯଥାଶୀଘ୍ର ସମ୍ଭବ କମ୍ପ୍ରମାଇଜ ଉଭୟଙ୍କ ଭିତରେ ଏ କେସ୍ ସେଟଲମେଣ୍ଟ ହେବ ଏବଂ କୋର୍ଟ କଚେରୀକି ଯିବାର ସମ୍ଭାବନା ଆଉ ରହିବ ନାହିଁ।
ଶୁଣୁଥିଲେ ଭବାନୀ, ଯେମିତି କହୁଥିଲେ ବରିଷ୍ଠ ଆଇନଜୀବୀ ଧରଣୀଧର ନାୟକ ଯେ ସିଧାସଳଖ ତାଙ୍କର ଯେଉଁ ଆଜି ତାଙ୍କ ପକ୍ଷରୁ ଯେଉଁ ଅବଗତ କରାଗଲା କୋର୍ଟକୁ ଯେ ଯେହେତୁ 41 ସିଆରପିସିର ନୋଟିସ୍ ଅନୁସାରେ ସେ ସମ୍ପୂର୍ଣ୍ଣ ଭାବରେ ତଦନ୍ତରେ ସହଯୋଗ କରିଛନ୍ତି, ନିଜର ବୟାନ ରଖିଛନ୍ତି ଏବଂ ଏଭଳି ପରିସ୍ଥିତି ଆଉ ଆବଶ୍ୟକତା ନାହିଁ, ତାଙ୍କୁ ଗିରଫ କରିବାର ସମ୍ଭାବନା କମ୍ ରହିଛି। ତେଣୁ ଏପଟେ ସରକାରୀ ଓକିଲ ଯିଏ ଥିଲେ ସେ ମଧ୍ୟ ଏହାକୁ ଆକ୍ନଲେଜ କଲେ ବା
ଘଟିଛି। ତଦନ୍ତରେ ସମସ୍ତ ପ୍ରକାର ସହଯୋଗ ପୋଲିସକୁ କରୁଥିବାରୁ କୋର୍ଟ ଏଭଳି ଏକ ରାୟ ଶୁଣାଇଛନ୍ତି। ବହୁତ ବହୁତ ଧନ୍ୟବାଦ ଗୌତମ ପଣ୍ଡା, ଆମ କଟକ ବ୍ୟୁରୋ ଚିଫ୍।